ଜୟ ଜଗନ୍ନାଥ। ମୁଁ ଅଶୋକ ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ତ ସାଙ୍ଗମାନେ, ସମସ୍ତଙ୍କୁ ମୋ ତରଫରୁ ଶୁଭ ସନ୍ଧ୍ୟା। ତ ସମୟ ହେଇଗଲାଣି ଆସି 5ଟା। ତ ମୁଁ ଫାଇନାଲି ଓଡ଼ିଶା ଛାଡ଼ିବା ପାଇଁ ପ୍ରସ୍ତୁତ। କାଲି ଆସିଥିଲି ତତ୍କାଳ ଟିକେଟ୍ ପାଇଁ, ତ ଆଜି ବି ଆସି ଷ୍ଟେସନ ପାଖରେ ପହଞ୍ଚି ସାରିଲାଣି। ମୁଁ ଘରୁ ବ୍ଲଗ୍ ବନେଇବାର ତ ଥିଲା, କିନ୍ତୁ ବନେଇ ହେଲାନି। କିନ୍ତୁ ଆସି ପହଞ୍ଚିଗଲାଣି ମୁଁ ଷ୍ଟେସନ ପାଖରେ। ଚାଲନ୍ତୁ ଏବେ ଦେଖିବା ଆମର ଟ୍ରେନ୍ କେତେ ନମ୍ବରରେ ଲାଗିଛି। ଏଇଟା ହେଉଛି ବାହାରର ଭ୍ୟୁ ସାଙ୍ଗମାନେ, କାଲି ଆପଣଙ୍କୁ ଦେଖେଇଥିଲି। ତ ଚାଲନ୍ତୁ ଏବେ ଯିବା ଭିତରକୁ। ତ ଭିତରକୁ ତ ଏଣ୍ଟ୍ରି ହେଇଯାଇଛି, 7 ନମ୍ବରରେ ଲାଗିଛି ଗାଡ଼ି।
स्पेशल जिसके रवाना होने का
ଦେଖିପାରୁଥିବେ, ମୁଁ ଯେଉଁଥିରେ ଯାଉଛି ସେଇଟା 8 ନମ୍ବର ଆଜ୍ଞା।
मिनट प्लेटफॉर्म क्रमांक 1 से For the Kind attention of passengers, train number 0842.
ତ ସେପଟ ଲାଗିଛି train. ଦେଖିପାରୁଥିବେ ସାଙ୍ଗମାନେ, ସନ୍ଧ୍ୟା ହେଇ ଆସିଲାଣି ପୁରା। ଟାଇମ୍ 5:30, ଟ୍ରେନ୍ ଛାଡ଼ିବା ଉପରେ। ଆମର ତ କନଫର୍ମ ନାହିଁ, ତ ଲୋକ ଆସିନାହାନ୍ତି ବୋଲି ସେଠି ବସିଛି। ଦେଖିପାରୁଥିବେ, ସିଟ୍ରେ ହିଁ ବସିଛି। ତ ଲୋକ ଆସିଲେ ମୁଁ ଉଠିବା ପାଇଁ ପଡ଼ିବ। ଦେଖିବା କ'ଣ ହେଉଛି ଆଗକୁ, ଆପଣଙ୍କୁ ସବୁ କିଛି ଦେଖେଇବି, ବନେଇ ଭିଡ଼ିଓରେ।
की कामना करते हैं।
ଇଏ ହେଉଛି ପୁରୀ ଷ୍ଟେସନର ଭ୍ୟୁ। ଖୋର୍ଦ୍ଧା ଷ୍ଟେସନର ଭ୍ୟୁ ଦେଖିଦିଅନ୍ତୁ। ଏବେ ଆସି ନିରାକାରପୁର ପାଖରେ ଦେଖେଇବା ପାଇଁ ଲାଇଟ୍ ହିଁ ନାହିଁ, ତଥାପି ଆପଣ ଦେଖିପାରୁଥିବେ ଅନ୍ଧାର ଅନ୍ଧାର। ଦେଖନ୍ତୁ, ନାଲି ଲାଇଟ୍, ପୁରା ଅନ୍ଧାର, କିନ୍ତୁ ଆମେ ହେଇଛୁ ନିରାକାରପୁର ପାଖରେ। ଦେଖିପାରୁଥିବେ ମୁଁ ଶୋଇଛି। ସମୟ ଏବେ 7:30। ଦେଖିପାରୁଥିବେ ଗାଡ଼ି ଆସି ବିଜୟୱାଡ଼ାରେ ପହଞ୍ଚିଯାଇଛି। ବିଜୟୱାଡ଼ା 7:40। ଛାଡ଼ିଦେଲା ଏବେ ବିଜୟୱାଡ଼ାରୁ, ଦେଖିପାରୁଥିବେ।
ଫାଇନାଲି ଏବେ ଆସି ପହଞ୍ଚିଲୁ ଚେନ୍ନାଇରେ। ଗାଡ଼ି ଥିଲା ମୋର, ଟିକେଟ୍ ବି କରିଥିଲି, କିନ୍ତୁ ଗାଡ଼ି ମିସ୍ ହେଇଗଲା। ଟ୍ରେନ୍ ଟିକେ ଲେଟ୍ରେ ଆସିଲା ବୋଲି ଗାଡ଼ି ମିସ୍ ହେଇଗଲା। ଆଉ କେତେବେଳେ ଗାଡ଼ି ଅଛି ଏବେ ଦେଖିବା, କହିଛି ତାଙ୍କୁ ଦେଖିକି ଟିକେଟ୍ କରିବେ ବୋଲି। ତ ଚାଲନ୍ତୁ ଆଗ ଯିବା ଆଗକୁ। ତ ଏବେ ଟିକେଟ୍ କରିବା ପାଇଁ ବାହାରକୁ ଆସିଥିଲି, ସୋ ଭାବିଲି ଆପଣଙ୍କୁ ଟିକେ ବାହାରର ଭ୍ୟୁ ଦେଖେଇଦେବି ବୋଲି। ଦେଖିପାରୁଥିବେ ସେଣ୍ଟ୍ରାଲର ବାହାରର ଭ୍ୟୁ ଇଏ। ଫାଇନାଲି ଆମେ ରାତି 9ଟା 9:30 ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଗାଡ଼ି କୌଣସି ଗାଡ଼ି ନାହିଁ, କେବଳ ସେଇ ଦୁଇଟା ଗାଡ଼ି ଅଛି। ମୁଁ ଯାଇ ଟିକେଟ୍ କରି ଆଣିଛି ବାହାରକୁ ଏବେ ଯାଇକିରି। ତ ବାସ୍ 9ଟା ଯାଏଁ ଏମିତି ଅପେକ୍ଷା କରିକି ବସିବା ପାଇଁ ପଡ଼ିବ। ବହୁତ କଷ୍ଟ। ତ ସାଙ୍ଗମାନେ, ସମୟ ହେଇଗଲାଣି 8ଟା। ତ ଏବେ ଟ୍ରେନ୍ ଲାଗିବ, ଲାଗିଲେ ସମସ୍ତେ ଟିକେ ରନିଂ କରିକି ଚଢ଼ିବା ପାଇଁ ପଡ଼ିବ, କାହିଁକିନା ବସିବାକୁ ହେଲେ ଆଗୁଆ ଯେମିତି ହେଲେ ବି ଯାଇକି ଚଢ଼ିବା ପାଇଁ ପଡ଼ିବ, ସିଟ୍ ରଖିବା ପାଇଁ ପଡ଼ିବ, କାରଣ ଇଏ ସେକେଣ୍ଡ ସିଟ୍, ଯିଏ ଚାହିଁବ ସିଏ ବସିପାରିବ। ତ ଦେଖିବା ଆମ ଭାଗ୍ୟରେ କ'ଣ ହେଉଛି। ଏମିତି ବି କାଲିଠୁ ଛିଡ଼ା ହେଇକି ପୁରା ହାଲତ ଖରାପ ହେଇସାରିଲାଣି। ଦେଖନ୍ତୁ, ଏଇଟା doctor MGR Ramachandran central railway station. ଦେଖିପାରୁଥିବେ।
Mangalore is scheduled to depart from platform number 5 10 p.m.
ଆପଣଙ୍କୁ ଷ୍ଟାଡିୟମ ଦେଖାଯିବ କି ନାହିଁ ଜାଣିନି, ତଥାପି ଦେଖ। ଏଇ ଯେଉଁ ଘରଟି ଦେଖାଯାଉଛି, ଏଇ ଘରଟା, ଏଇଟା ଜଷ୍ଟ ଏଇଟା, ତ ସେଇ ଘର ହେଉଛି ଷ୍ଟାଡିୟମ। ଲାଇଟ୍ ବି ଲାଗିଛି, ଦେଖିପାରୁଥିବେ ଲାଇଟ୍। ଦେଖନ୍ତୁ, ସେଇ ଲାଇଟ୍ ଯେଉଁ ବହୁତ ଫୋର୍ସରେ ପଡ଼ୁଛି, ସେଇଟା ହେଉଛି ଷ୍ଟାଡିୟମ ଲାଇଟ୍ ସାଙ୍ଗମାନେ। ତ ଦିନରେ ତ ଲାଇଟ୍ ଲାଗେନି, ଏମିତି ବି ଦେଖାଯିବନି। ଜଷ୍ଟ ଷ୍ଟେସନ ଅପୋଜିଟ୍ରେ ହିଁ ଅଛି। ତ ଏବେ ଆମ ଟ୍ରେନ୍ ଆସିବା ପରେ ଦେଖିବା ଆମକୁ ସିଟ୍ ମିଳୁଛି ନା ମିଳୁନି। ଦେଖି ନିଅନ୍ତୁ, ଇଏ ରାତିର ଭ୍ୟୁ ଚେନ୍ନାଇ ସେଣ୍ଟ୍ରାଲର। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଟ୍ରେନ୍ର ୱେଟ୍ କରିବା, କେତେ ଜଲ୍ଦି ଆସୁଛି ଟ୍ରେନ୍। ଦେଖିପାରୁଥିବେ, ଟ୍ରେନ୍ ଏବେ ଆସୁଛି।
टूरिस्ट सुविधाएं भी विकसित की हैं। लाइट एंड साउंड शो भी कई जगह पर।
ତ ଦେଖିବା ଆମର
आपको काफी मजा आएगा और
କମ୍ପାର୍ଟମେଣ୍ଟରେ ଲକ୍ ଅଛି ନା ଖୋଲା ଅଛି, ସେଇଟା ମେନ୍ କଥା। ତ ଏବେ ଲାଗି ପଡ଼ିବା ଆମ କାମରେ। ତ ମୁଁ ଏବେ ରଖୁଛି ସାଙ୍ଗମାନେ, ଭିତରେ ଯାଇକି କଥା ହେଉଛି ଆପଣଙ୍କ ସହିତ। ତ ସାଙ୍ଗମାନେ, ଫାଇନାଲି ମିଳିଗଲା ମୋତେ ସିଟ୍, ଆଉ ବସିବା ପାଇଁ ବି ରେଡ଼ି। ସାଇଡ଼୍ ସିଟ୍ ମିଳିଯାଇଛି, ବସିକିରି ଯାଇହେବ, କିଛି ଅସୁବିଧା ନାହିଁ। ସେଇଟା ଟିକେ ନାକୁ ଆଉ ଟିକେ ଶୋଇପଡ଼ିବାର ଅଛି। ତ ଦେଖ, ଏଇ ସାଇଡ଼୍ରେ ହିଁ ସିଟ୍ ମୋର। ତ ଲାଇଟ୍ ଦିଆ ହଉ, ମୁଁ ଆପଣଙ୍କୁ ଦେଖେଇଦେବି ଭିତର। ତ ଖୁସି ଲାଗିଲା, ଯାହା ହଉ ଟିକେ ବସିକିରି ଯାଇପାରିବି, ଏତିକି ବହୁତ ବଡ଼ କଥା ମୋ ପାଇଁ ହେଇଗଲା। ତ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ। ଫାଇନାଲି ଛାଡ଼ି ଦେଇଛି ଟ୍ରେନ୍। ଦେଖିପାରୁଥିବେ, ଏମିତି ବସିବା ପାଇଁ ହିଁ ଆପଣ ବସିପାରିବେ। ଦେଖିପାରୁଥିବେ, ବସି ହେବ, ଶୋଇବା ପାଇଁ ହେବନି।
ତ ଟ୍ରେନ୍ ଛାଡ଼ିଦେଲା। ଷ୍ଟାଡ଼ିୟମ୍ ଲାଇଟ୍ ଦେଖିଦିଅନ୍ତୁ, ଏଇଠି ଭଲସେ ଦେଖାଯାଉଛି। ଏଇଟା ହେଇଗଲା ସାଙ୍ଗମାନେ ଇରୋଡ଼। ଆଉ ବାସ୍ କେବଳ ଗୋଟିଏ ଷ୍ଟେସନ ତିରୁପୁର, ତାପରେ ଆସିଯିବ କୋଇମ୍ବାଟୁର। ତ ସମୟ ହେଇଗଲାଣି ଆସିକି 5ଟା, ପହଞ୍ଚି ଯାଇଛି ମୁଁ ଆସିକି କୋଇମ୍ବାଟୁରରେ। ଚାଲନ୍ତୁ ଏବେ ଯିବା, ଟ୍ୟାକ୍ସି ବୁକ୍ ହେଇଯାଇଛି, ଆଉ ଲେଟ୍ କରିବାନି, ତଳକୁ ଯିବା। ଏଇଟା ହେଉଛି କୋଇମ୍ବାଟୁର ଜଙ୍କସନ୍, ଦେଖିପାରୁଥିବେ ଆପଣ। ସମସ୍ତଙ୍କୁ ମୋ ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ ଏବେ ଟ୍ୟାକ୍ସି ତ ଆସିଛି, ଯିବା ଏବେ ରୁମ୍କୁ। ଯାଇ ରୁମ୍ରେ ଆପଣଙ୍କ ସହିତ କଥା ହେଉଛି। ଏଇଟା ହେଉଛି ପୁରା ବାହାରର ଭ୍ୟୁ, ଦେଖନ୍ତୁ ବହୁତ ଭଲସେ। ତ ଏବେ ଯାଉଛି ରୁମ୍କୁ। ଦେଖିପାରୁଥିବେ। ତ ସାଙ୍ଗମାନେ, ଫାଇନାଲି ଆସି ପହଞ୍ଚିଗଲି ମୁଁ ରୁମ୍ରେ। ଦେଖିପାରୁଥିବେ ସେଇ ପୁରୁଣା ରୁମ୍। ତ ସାର୍ ସବୁ ଶୋଇଛନ୍ତି ବୋଧେ, ନିଦ କାହାର ଭାଙ୍ଗିନି। ତ ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ। ଭିଡ଼ିଓ ଭଲ ଲାଗିଲେ ସପୋର୍ଟ କରିବେ ମୋ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିବେ, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବେ, ଭଲ ପାଇବା ଦିଅନ୍ତୁ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ଯାଏ ଜୟ ଜଗନ୍ନାଥ, ଲଭ୍ you.